ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ଦଶହରା। ତ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ସାଙ୍ଗମାନଙ୍କୁ ମୋର ହାପି ଦଶହରା। ତ ଆଜି ହେଉଛି, ଦେଖନ୍ତୁ, ମୋ ପୁଅ ତାର ଗାଡ଼ି ଗୋଟି ଗୋଟିକି ସବୁ ନେଇକି ଧୋଇକି କେମିତି ଆଣିକି ଥୋଇଛି। ମୁଁ ତାକୁ ଟିକେ କହିଦେଲି, ପୁଅ, ତୁମେ ଯାଉନ, ତୁମ ସବୁ ଗାଡ଼ି ଧୋଇକି ଆଣିବ, ପୂଜା କରିବା। ହେଇ ଏଇ ଧୋଇକି ଆଣିଲ, ଥୁଅ। ସେ ତାର ସବୁ ଜିନିଷ ଆଣିକି ଧୋଇକି ଥୋଇ ଦେଉଛି। ଏଇ ଗାଡ଼ିଟା ନେଇଯାଅ, ଏଇଟା ନେଇଯାଅ, ବାବାଙ୍କୁ ଦେଇଦେବ, ବାବା ଧୋଇଦେବେ। ଚାଲ। ହଁ, ସେଇଟା ସବୁ ଧୁଆ ସରିଲାଣି? ଅଛି ଆହୁରି? ଓ, ଏରା ଅଛି ସାଙ୍ଗମାନେ, ତାର ଧୁଆ ସରିନି, ଆଉ ସେ ତାର ଧୋଉଛି। ଆଉ ଦେଖ, ମୁଁ ଏପଟେ ଭାତ ବସେଇ ଦେଇଛି, ଉଷୁନା ଭାତ ପଦାରେ ବସିଛି, ଏଠି ଅରୁଆ ଭାତ, ଆଉ ଏପଟେ ବିନା ପିଆଜ ରସୁଣ ଆଉ ତେଲ ବି କିଛି ପଡ଼ିନି, ଖାଲି ଘିଅରେ ବା ସନ୍ତୁଳା ହେଇଛି ବୋଉଙ୍କ ପାଇଁ। ଏପଟେ ଭାତ ବସିଛି, ମୋର ଉଷୁନା ଭାତ ବସିଛି। ଏଇ ଦେଖନ୍ତୁ। ଆଉ ବାବୁ କ'ଣ ନେଇକି ଆଇଲେଣି ଗାଧେଇକି ମୋ ପାଇଁ? ଗାଧେଇକି ଆସିଲେ। ଦୋକାନ ମାନଙ୍କରେ ଆଜି ଦିଆହେଇଛି ଭୋଗ, ଇଏ ଦିଆହେଇଛି ସେଉ ବୁନ୍ଦିଆ। ଟିକେ ଖୋଲିଦେଲ, ଖୋଲିଦେଲ। ଏ କେଉଁ ଦୋକାନ ବାଲା ଦେଲେ? ଦୋକାନୀ ମାନଙ୍କରେ ସବୁ ଦିଆହେବ ଯେଉଁ ସେଉ ବୁନ୍ଦି। ଏଇ ସେଉ ବୁନ୍ଦି ଆସିଗଲା ରେ, ଖାଇବା ଯୋଡ଼େ। ବୁନ୍ଦିରା ଡୁପ୍ଲିକେଟ୍ ବୁନ୍ଦି ଭଳିଆ ଲାଗୁଛି, ମାନେ ପ୍ଲାଷ୍ଟିକ୍ ବୁନ୍ଦି ଭଳିଆ ଲାଗୁଛି। ଆଉ ଏପଟେ ଆମର ଆସିଗଲା ଜଳଖିଆ। କ'ଣ ଆଣିଲ? ପୁରୀ କି ଆଉ ଘୁଗୁନି ନା? ଏଇଟା ପୁରୀ ଆସିଲା, ଆଉ ଏଠି ଘୁଗୁନି ଆସିଲା। ହଁ, ଅନା ତା ସବୁ ଗାଡ଼ି ଧୋଇକି ଥୋଇଲାଣି। ତ ସେ ବଡ଼ ଲୋକମାନେ ଧୋଇବା ଯେଉଁ ତାଙ୍କ ଗାଡ଼ି ପୂଜା କରିବେ, ଆଉ ଛୋଟ ପିଲାମାନେ ତାଙ୍କ ଗାଡ଼ି ପୂଜା କରିବେନି ନା ପୁଅ? ମାନେ ତା ସବୁ ଜିନିଷ ସେ ଦେଖ ଆଣିଛି, ମାନେ ତା ଚପଲ ବି ଛାଡ଼ିନି, ତା ଚପଲ ଆଣିଛି, ତାର ଗିନି, ତାର ସବୁ। ମା, ଆହୁରି ଗାଡ଼ି! ଏ ମା ଲୋ, ମୋ ପୁଅ ବାଇଆ ହେଇଗଲାଣି। ଆହୁରି ପ୍ରବଳ ଗାଡ଼ି ଅଛି, ମୁଁ ତାକୁ ଦେଖେଇବିନି, ନହେଲେ ଏଇନୁ ମାନେ ପାଗଳ କରିଦେବ। ଆଉ ସବୁ ଗାଡ଼ି ଦେଲେ ସେ ବାଇଆ ହେଇଯିବ। ହଉ ଚାଲ, ସେ ଧୋଇ ସାରୁ, ମୁଁ ଖାଇବି ଯାଉଛୁ, ଆମେ ଖାଇବୁ ଏବେ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆସିକି ଆମେ ଆଠଗଡ଼ରେ ପହଞ୍ଚିଗଲୁ। ତ ଏଠି ଆମେ ଆସିଛୁ କ'ଣ କରିବା, ଦଶହରା ଦେଖିବାକୁ। ତ ଆମ ଆଖପାଖରେ କେବଳ ଆମ ଆଠଗଡ଼ରେ ଟିକେ ଭଲ ଲାଗେ। ତାପରେ ଆମେ ଆଠଗଡ଼ ପ୍ରତି ସବୁ ବର୍ଷ ବି ଆଠଗଡ଼ ଆସୁ। ତ ଦେଖନ୍ତୁ, ଆମେ ଆସିଗଲୁ, ମୋ ବାବୁ, ମୋ ପୁଅ, ମୁଁ, ତିନି ଜଣ ଆମେ ଆସିଗଲୁ ଦେଖିବା ପାଇଁକା। ଏବେ ଦେଖନ୍ତୁ, କିଛି ଗହଳି ନାହିଁ, ଆଉ କିଛି ସମୟ ପରେ ଏତେ ଗହଳି ହେଇଯିବ ଯେ ମାନେ ଆଉ ମାନେ ବହୁତ ଚିଡ଼ି ଲାଗିବ ଆଉ ନିଜକୁ ରାଗ ଲାଗିବ। ଅତି ଗହଳି ହେଇଗଲେ ମୋତେ ଭଲ ଲାଗେନି। ତ ସାଙ୍ଗମାନେ, ଆମେ ଚାଲି ଚାଲିକା ବାଇକ୍ ଆମେ ବୁଲୁନୁ, ଆମେ ପୁରା ଗାଡ଼ି ସହିତ ବୁଲିଦେବୁ। ଗାଡ଼ିରେ ବୁଲି ବୁଲିକି ଦେଖିଦେଇକି ପଳେଇବୁ, କାହିଁକିନା ଛୋଟ ଛୁଆଟାକୁ ନେଇକିନା ଆସିଛୁ ବି, ବହୁତ ରାତି ହେଇଯିବ। ସେଥିପାଇଁ ଚାଲିକି ବୁଲିଲେ, ମାନେ ଯଦି ଚାଲି ଚାଲି ଦେଖୁଛୁ ନା ଠାକୁର ସବୁ ଜାଗାରେ, ତ ସେଥିପାଇଁକା ଆମକୁ ଡେରି ହେଇଯିବ। ସେଥିପାଇଁକି ଆମେ ଗାଡ଼ିରେ ହିଁ ବସିକି ବାସ୍ ଟିକେ ଦେଖିଦେଉଛୁ। ଠାକୁରଙ୍କ ପାଖକୁ ବି ମୁଁ ଯାଇପାରୁନି, କାହିଁକିନା ପୁଅକୁ ଧରିଛି, ମୋ ପୁଅ ବି ଜମା ବିଲକୁଲ ବି ତ ମୁଁ ସବୁ ଗାଡ଼ିରେ ବସିକି ହିଁ ଠାକୁରଙ୍କୁ ଦେଖିଦେଉଛି। ଆଉ ଦେଖନ୍ତୁ କେତେ ଗହଳି ହେଇଗଲାଣି। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଠାକୁରଙ୍କ ଛବି ମୂର୍ତ୍ତି, ଯେଉଁ ତାଙ୍କ ମୂର୍ତ୍ତି। ତ ଦେଖନ୍ତୁ, ବହୁତ ସାରା ଛୁଆମାନଙ୍କର ଖେଳଣା ପଡ଼ିଥିଲା। ଆଉ କ'ଣ, ତାଙ୍କ ଆଠଗଡ଼ରେ ଦଶହରା ହିଁ ଭଲସେ ପାଳନ ହୁଏ। ଆଉ ଆମେ ବି ଯାଉ, ପ୍ରତିବର୍ଷ ଯାଉ। ତ ଟିକେ କ'ଣ ମେଲୋଡ଼ି ପାଇଁକା ଆୟୋଜନ ହେଇଛି। ତ ଏଠି ଏବେ ଷ୍ଟାର୍ଟ ହେଇନି, ହେଇଯିବ, ଷ୍ଟାର୍ଟ ହେଇଯିବ, କାହିଁକିନା ଆମେ ଜଲ୍ଦି ଟିକେ ଯାଇଥିଲୁ। ତ ମେଲୋଡ଼ିଟା ଏତେ ଜଲ୍ଦି ବି ଷ୍ଟାର୍ଟ ହୁଏନି, 9ଟା 9:30 ସେ ଷ୍ଟାର୍ଟ ହୁଏ। ତ ଏଇ ଦେଖନ୍ତୁ, ଏଠି ଶିବ ପାର୍ବତୀକି ଟିକେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି। ତ ବହୁତ ଗହଳି ଥିଲା। ମୁଁ ଖାଲି ଏମିତି ଏମିତି ବାସ୍ ଗାଡ଼ିରେ ବସିକି କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଆଉ ଦେଖନ୍ତୁ, କେତେ ଗହଳି ହେଇକା ମଧ୍ୟ ଆସିଲାଣି, ଏତେ ଭିଡ଼ ହେଲାଣି। ପିଲାଙ୍କ ଦୋଳି ବି ପଡ଼ିଛି, ଛୋଟ ଛୁଆଙ୍କ ଦୋଳି ପଡ଼ିଥିଲା। ତ ମୋ ପୁଅ ଜିଦ୍ଦି କରୁଥିଲା ଖେଳିବ, କିନ୍ତୁ ମୁଁ ଜାଣିଛି ମୋ ପୁଅ ଖେଳିପାରିବନି, କାହିଁକିନା ସେ କାନ୍ଦିବ ପୁରା। ତ ଏଠି ଆମେ ଫାଇନାଲ୍ ଟିକେ ରହିଗଲୁ, ରହିକି ଏଠି ଠାକୁରଙ୍କୁ ଟିକେ ଦେଖିଦେବୁ। ଆଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି ଠାକୁର। ତ ଏଠି ଆମେ ବସିଗଲୁ ସାଙ୍ଗମାନେ, ମାନେ ଚାଟ୍ ଖାଇବା ପାଇଁକା ଆମେ ଏଠି ବସିନୁ ତ ଚାଟ୍ ଖା, ସରି, ଚାଟ୍ ଖାଇବାକୁ ଏଠି ଆମେ ଠାକୁରଙ୍କ ପାଖରେ ମାନେ ରହିଗଲୁ। ତ ଠାକୁରଙ୍କୁ ଟିକେ ପାଖରୁ ଦେଖିକିନା ଯିବୁ, ବହୁତ ସୁନ୍ଦର ଲାଗୁଥିଲେ। ତ କେତେ ସାଜସଜା ବି କେତେ ସୁନ୍ଦର। ତ ମୁଁ ସବୁ କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି ଟିକେ ଟିକେ।
ତ ସବୁ କିଛି ଯଦି ଭିଡ଼ିଓ ବନେଇବି ତ ଲଙ୍ଗ୍ ହେଇଯିବ। ତ ୟା ଭିତରେ ଆମେ ଆସିଗଲୁ କି ଫିଲ୍ମ ହଲ୍। ତ ଶୋ ପାଇଁକା ଆମେ ଆସି ଯାଇଥିଲୁ ଦେଖିବା ପାଇଁକା କେତେରୁ କେତେ ସବୁ ଫିଲ୍ମ ପଡ଼ିଛି ଆଉ କ'ଣ କ'ଣ ସେଠି ସବୁ ଫିଲ୍ମ ପଡ଼ିଛି। ତ ଦେଖିବାର ପ୍ଲାନିଂ ଥିଲା, ଏବେ ନୁହଁ, ଆଉ କେବେ ଦେଖିବୁ ବୋଲି ପ୍ଲାନିଂ ଥିଲା। ଖାଲି ବାସ୍ ତା'ର ଟାଇମ୍ ଭାଇନା ବୁଝିଦେଇକି ପଳେଇ ଆସୁଥିଲେ। ତ ଯିବୁ, ଦେଖିବା କେବେ ଗୋଟେ ସମୟ ବାହାର କରା ଦେଖିକି ଆସିବୁ। ତ ଦେଖନ୍ତୁ, ଏଠି ଲେଖା ହେଇଛି ମୋ ଆଠଗଡ଼। ତ ଏଠି ବି ଠିଆ ହେଇକିନା ଟିକେ ଭିଡ଼ିଓ ବନେଇଦେଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିବି ବୋଲି, କାହିଁକିନା ମୁଁ ଆଠଗଡ଼ ଯାଇଥିଲି ଦଶହରା ଦେଖିବା ପାଇଁକା ବୋଲି। ତ ସମସ୍ତେ ଏଠି ଫଟୋ ସୁଟ୍ ବଗେରା ଉଠାଉଛନ୍ତି। ତ ୟା ଭିତରେ ଆମେ ଆସିଗଲୁ ଖାଇବା ପାଇଁକା ଚାଟ୍। ତ ଚାଟ୍ ଖାଇବାକୁ ପଳେଇ ଆସିଲୁ। ମାନେ ମୋର ଚାଟ୍ ବିଲକୁଲ ମୋ ସାଙ୍ଗମାନେ ପସନ୍ଦ, ମୁଁ ଚାଟ୍ ଖାଏନି। କେବଳ ମୁଁ ଢେଙ୍କାନାଳରେ ଗୋଟେ ଜାଗାରେ ବହୁତ ସାରା ବହୁତ ବଢ଼ିଆ ଚାଟ୍ ବନାଏ, କେବଳ ସେଇଠି ହିଁ ଖାଇବି, ନହେଲେ ଆଉ କୌଣସି ଜାଗାରେ ମୁଁ ଖାଏନି। ବାସ୍ ଢେଙ୍କାନାଳ କୁଞ୍ଜକାନ୍ତ, ଆପଣମାନେ ଯିଏ ଢେଙ୍କାନାଳ ଜାଣିଥିବେ, ସେଇଠି ମୁଁ ବାସ୍ ଖାଏ ଚାଟ୍, ନହେଲେ ଆଉ କେଉଁ ଯାନି ଯାତ୍ରା କି କେଉଁଠି ମୁଁ ଖାଏନି, ମୋତେ ଭଲ ଲାଗେନି। ତ ଗୋଟେ ପ୍ଲେଟ୍ ନେଇ ଆସିଲୁ, ସେ ବାପ ପୁଅ ଖାଇବେ, ମୁଁ ଖାଲି ବାସ୍ ଖାଲି ଧରିଛି। ଆଉ ମୋତେ ଚାଟ୍ ବିଲକୁଲ ବି ପସନ୍ଦ ନୁହଁ। ବାହାର ଜାଗାରେ କେଉଁଠି ମୁଁ ଚାଟ୍ ଖାଏନି। କ'ଣ ଚାଟ୍, ଚାଉମିନ ଏ ବଗେରା ମୋତେ କିଛି ଭଲ ଲାଗେନି। ବାସ୍ ଖାଲି ମୁଁ ଆଇସ୍କ୍ରିମ୍, ଯଦି କୌଣସି ଯାତ୍ରା ଯାଇଥିବି ଯାତ୍ରା ଦେଖିବାକୁ, ତ ମୁଁ ଖାଲି ଆଇସ୍କ୍ରିମ୍ ଖାଏ। ଆଉ ଛଣାଛୁଣି ଯାହା ବି କାଶ୍ମୀରୀ ଲଙ୍କା ବଗେରା ଏଇସବୁ ମୁଁ ଖାଏ। ମୁଁ ଆଜେ ବାଜେ ଜିନିଷ ଚାଟ୍, ଚାଉମିନ କିଛି ଖାଏନି। ତ ଦେଖନ୍ତୁ, ଆମେ ପହଞ୍ଚିଗଲୁ ଆସିକି ଆମ ଢେଙ୍କାନାଳ।
ଢେଙ୍କାନାଳ ଷ୍ଟାଡ଼ିୟମରେ ହେଉଛି ରାବଣ ପୋଡ଼ି। ମୁଁ ଆପଣମାନଙ୍କୁ
ତ ଆମ ଢେଙ୍କାନାଳ ମିନି ଷ୍ଟାଡ଼ିୟମରେ ଆସିକି ଆମେ ସାଙ୍ଗମାନେ ପହଞ୍ଚିଗଲୁ। ଏଠି ରାବଣ ପୋଡ଼ି ହୁଏ ଦଶହରାରେ। ଆଉ ଆଠଗଡ଼ରେ କେଉଁଠି ରାବଣ ପୋଡ଼ି ହେଉଛି ଆମେ ଖୋଜି ଖୋଜି ପାଇଲୁନି, ସେଥିପାଇଁକା ଆମେ ପଳେଇ ଆସିଲୁ। ସେଠି ଦେଖିଦେଇକି ଆମ ଢେଙ୍କାନାଳକୁ ପଳେଇ ଆସିଲୁ। ଆଉ ଢେଙ୍କାନାଳରେ ଆସିଲା ବେଳକୁ ଆମ ମିନି ଷ୍ଟାଡ଼ିୟମରେ ଏତେ ଭିଡ଼, ଏତେ ଭିଡ଼, ଆପଣମାନେ ଗାଡ଼ି ଦେଖିକି ଜାଣିପାରୁଥିବେ ଯେ କେତେ ଭିଡ଼। ତ ଏତେ ମାତ୍ରାରେ ଭିଡ଼, ମାନେ ଦୁଇ ପଟ ଲାଇନ୍ ଏତେ ଗାଡ଼ି, ମାନେ ଏଇପଟେ ଗୋଟେ ରାସ୍ତା, ସେ ଏପଟେ ଛାଡ଼ିଦେଇକି ଆଉ ଗୋଟେ ପଟେ ରାସ୍ତା ଅଛି, ସେପଟେ ବି ଗାଡ଼ି, ମାନେ ଏତେ ଲୋକ ଭିଡ଼ ମୁଁ କେବେ ଭାବିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଲି ଢେଙ୍କାନାଳ ମିନି ଷ୍ଟାଡ଼ିୟମ୍। ମୁଁ ଜାଣିନଥିଲି ମିନି ଷ୍ଟାଡ଼ିୟମରେ ଆମର ରାବଣ ପୋଡ଼ି ହେଉଛି ଆଉ ଏତେ ସାରା ଲୋକ ହୁଅନ୍ତି ବୋଲି। ମୁଁ କେବେ ଜାଣିନି, ଆଜି ଏଇ ବର୍ଷ ଫାର୍ଷ୍ଟ ଟାଇମ୍। ତ ଆଉ ଦେଖନ୍ତୁ, ଆମେ ତ ଏବେ ଚାଲିଛୁ, ପାଖାପାଖି ବି ଟାଇମ୍ ହେଇଗଲାଣି ରାତି 9ଟା। 9ଟାରେ ଆସିକି ଆମେ ଆଠଗଡ଼ରୁ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ ଡାଇରେକ୍ଟ ଢେଙ୍କାନାଳ ମିନି ଷ୍ଟାଡ଼ିୟମ୍। ଆଉ ପଳେଇ ଆସିଲୁ ଏଠିକି, କାହିଁକିନା ସେଠି ଢେଙ୍କାନାଳ ଯେହେତୁ ଯେଉଁ ସରି ଆଠଗଡ଼ରେ ଯେହେତୁ ନଥିଲା ରାବଣ କେଉଁଠି, ସେଥିପାଇଁ ଆମେ ଢେଙ୍କାନାଳ ପଳେଇ ଆସୁ। ତ ଦେଖନ୍ତୁ କେତେ ସୁନ୍ଦର ରାବଣ। ତ କେତେ ଦେଖନ୍ତୁ ଦଶ ମୁଣ୍ଡି ରାବଣ, ରାବଣଙ୍କ 10ଟା ମୁଣ୍ଡ। ଆଉ ଦେଖୁଥିବେ କେତେ ବଡ଼ ରାବଣ ହେଇଛନ୍ତି। ଆମେ କେତେ ବାଟରେ ଅଛୁ, ରାବଣ ଆମର କେତେ ଦୂରରେ, ଆମେ କେତେ ଦୂରରେ। ତଥାପି ମାନେ ଏତେ ଭିଡ଼ ଥିଲା, କେଉଁଠି ଆମକୁ ଟିକେ ଠିଆ ହେବାକୁ ଜାଗା ମିଳିଲାନି। ସାଇଡ଼ରେ ଗୋଟେ ମାନେ ଗଛ ଲାଗିଥିଲା, ତା ଭିତରେ ହିଁ ଆମେ ପଶିକି ମାନେ ଦେଖୁଥିଲୁ। ଆଉ ଦେଖନ୍ତୁ କେତେ ଟ୍ରାଫିକ୍ ଜାମ୍ ଅଛି, ମାନେ କୁହନ୍ତୁନି, ଏତେ ଗାଡ଼ି ଏମିତି। ତ ଆମେ ତ ଚାଲିଛୁ, ଦେଖିବା କ'ଣ ହେଉଛି। ଆଉ ଏତେ ଭିଡ଼ ଦେଖିକି ମୁଣ୍ଡ ପୁରା ଖରାପ ହେଇଗଲାଣି। ମୋ ପୁଅ ବି ଶୋଇପଡ଼ିଛି। ମାନେ ଦେଖନ୍ତୁ, ଆଠଗଡ଼ ବୁଲି ବୁଲିକି ଆସିଲୁଣି, ମାନେ ମୋ ପୁଅ ସେମିତି ଶୋଇଛି, ତାକୁ ମୁଁ ଧରିକି ସେମିତି ବସିଛି। ଆଉ ମାନେ ବିରକ୍ତିଆ ଲାଗିଲା ନା, ଛୋଟ ଛୁଆ ନେଇକି ଯିବା ଏଇ ମାନେ ଯାନି ଯାତ୍ରା ଦେଖିବା ଭାରି ସାଙ୍ଗମାନେ କଷ୍ଟ। ଛୁଆଙ୍କୁ ଧର, ଛୁଆ ଶୋଇ ପଡ଼ୁଥିବେ, ତାକୁ ଧର, ପୁଣି କିଛି ଗୋଟେ ଖୁସି ନଥାଏ। ବାସ୍ ଖାଲି ଆପଣମାନଙ୍କ ସାଙ୍ଗରେ ଯେହେତୁ ସେୟାର କରୁଛି ସବୁ କିଛି, ତ ମୁଁ ସେଥିପାଇଁକା କଷ୍ଟ ଯେତେ ହେଲେ ବି ମୁଁ ଛୋଟ ଛୁଆକୁ ନେଇକି ଯାଇଥିଲି। ତ ଏପଟେ ମୋତେ ଭୋକ ବି ପ୍ରବଳ ଲାଗିଲାଣି, 9ଟା ବାଜିଗଲାଣି, କ'ଣ ଖାଇବି କ'ଣ ଖାଇବି? ଏତେ ବି ଏତେ ଧୁମଧାମରେ ଯାତ୍ରା ହେଉଛି, ସବୁ କିଛି ପଡ଼ିଥିବ। ସେଥିପାଇଁକା ଅତି କଷ୍ଟମଷ୍ଟେ ଆସିକି ଗୁପଚୁପ୍ ଖାଇଲି। ଆଉ ଜାଣିଥିବେ ଗୁପଚୁପଟା ସମସ୍ତଙ୍କର ପସନ୍ଦ, ମୋର ନୁହଁ ସମସ୍ତଙ୍କର। ତ ଏଠି ଆସିକି ମୁଁ ଗୁପଚୁପ୍ ଖାଇଦେଉଛି। ମୋ ବାବୁଙ୍କର ଖାଇବାକୁ ଇଚ୍ଛା ଥିଲା ଯେ, ହେଲେ ସେ ମୋ ପୁଅ ଶୋଇଛି ବୋଲି ସେଥିପାଇଁକା ସେ ଖାଇପାରୁନାହାନ୍ତି। ସେ ମୋର ଭିଡ଼ିଓ ବନେଇ ଦେଉଛନ୍ତି। ମୁଁ କହିଲି ତୁମେ ଖାଇବ? ସେ କହିଲେ ନାଇଁ, ମୁଁ ଖାଇବିନି। ଯେହେତୁ ସେ ଚାଟ୍ ଖାଇ ଦେଇଥିଲେ, ମୁଁ କିଛି ବି ଖାଇନଥିଲି। ଚାଟ୍ ଖାଇଥିଲେ, ମୁଁ କିଛି ଖାଇନଥିଲି, ସେଥିପାଇଁକା ସେ ମନା କଲେ ଖାଇବେନି। ଆଉ ସେ ଦେଖନ୍ତୁ କେତେ ଭିଡ଼ ସେପଟକୁ। ତ ମୁଁ ମୋର ଏପଟେ ଗୁପଚୁପ୍ ଖାଇଦେଉଛି। ଆଉ ଗୁପଚୁପ୍ ଖାଇଦେଇକି ସେ ଗୁପଚୁପ୍ ପଛପଟେ ଦେଖିପାରୁଥିବେ, ଯେଉଁ ସାଇଡ଼୍ରେ ଯେଉଁ ଗ୍ରିଲ୍ ଲାଗିଛି, ସେଇପଟେ ଆମେ ଠିଆ ହେଇକି ଦେଖିବୁ। ଆଉ ସେଇଠିକି ଏତେ ବଢ଼ିଆ ସେ ଦେଖାଯାଉଛି, ମାନେ ଏତେ ବଢ଼ିଆ ସେ ଦେଖାଯିବ ବୋଲି ମୁଁ କେବେ ଭାବିନଥିଲି। ଏତେ ଭିଡ଼, ମୁଁ ଭାବିଲି ଏତେ ଭିଡ଼ରେ ଆମେ ଭିତରକୁ ତ ପଶି ପାରିବାନି, କେମିତି ଦେଖିବା? ତ ଦେଖନ୍ତୁ, ସେଇ ଫାଇନାଲି ସେଇଠି ଆମେ ଠିଆ ହେଇକି ଦେଖିଲୁ। ଆଉ ଏତେ ସୁନ୍ଦର ଲାଗୁଥିଲା, ଦେଖା ବି ଭଲସେ ଯାଉଥିଲା। ଆଉ ମୋତେ ବେଶୀ କଷ୍ଟ ଲାଗିଲାନି, କାହିଁକିନା ଯଦି ନ ଦେଖିପାରିଥାନ୍ତି ବହୁତ ଦୁଃଖ ଲାଗିଥାନ୍ତା। କିନ୍ତୁ ଯେହେତୁ ବଢ଼ିଆ ଜାଗାଟା ଆମେ ପାଇଗଲୁ, ସେଠି ଠିଆ ହେଇକି ଆରାମସେ ଆମେ ଦେଖିଲୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ରାବଣକୁ ଟିକେ ଦେଖନ୍ତୁ କେମିତି ଦାନ୍ତ ଦେଖେଇଛନ୍ତି, ବାପରେ, ହସି ହସି ମୋ ପେଟ କ'ଣ ହେଇଯାଇଥିଲା ସାଙ୍ଗମାନେ, ପୁରା ପେଟ ବଥା ହେଇଯାଇଥିଲା। ଆଉ ଏତେ ବାଣ ଫୁଟୁଥିଲା ଯେ ମୋ ପୁଅ ପୁରା ଡରିକି ଛାନିଆ ଆଉ ବହୁତ ଜୋରସେ କାନ୍ଦିଲା। ମାନେ କହିଲା, ମାମା ଚାଲ ଘରକୁ ପଳେଇବା, ମାମା ଚାଲ ଘରକୁ ପଳେଇବା। କିନ୍ତୁ ତାକୁ କଷ୍ଟେ ମଷ୍ଟେ ସେମିତି କାନ୍ଦୁଥାଏ ପଛିକା ମୁଁ ତାକୁ ମାନେ ରଖିଲି, କାହିଁକିନା ମୁଁ ଯେହେତୁ ଯାଇଛି ରାବଣ ପୋଡ଼ି ଦେଖିବାକୁ, ତ ଟିକେ ଦେଖିକି ଆସିବି ନା। ଛୋଟ ଛୁଆ କାନ୍ଦୁଛି, କାନ୍ଦିଲା ମାନେ ସେ ଟିକେ ଡରେ, ବାଣ ଫୁଟିଲେ ମାନେ ସେ ଟିକେ ଡରେ। କିନ୍ତୁ କ'ଣ କରିବା, ରାବଣକୁ ତ ଯାହାହେଲେ ତ ପୋଡ଼ା ହେବ ନା, ତ ଜାଣିଥିବେ। ତ ଦେଖନ୍ତୁ କେତେ କାନ୍ଥି ନେଇ ଯେତେ ସବୁ ଥିଲା ଲୋକମାନେ ସବୁଆଡ଼େ ଭର୍ତ୍ତି ହେଇଯାଇଛନ୍ତି। ତ କେତେ ଦୂର ଦୂରରୁ ଆମେ ଅଛୁ ଭାବୁଥିବେ। ତା ଭିତରେ ଷ୍ଟାଡ଼ିୟମଟା ଜାଗା ନଥିଲା, ମାନେ ଷ୍ଟାଡ଼ିୟମ ଭିତରେ ଏତେ ଲୋକ, ଏତେ ଲୋକଟେ, କେଉଁଠି ଗୋଡ଼ ପକାଇବାକୁ ସାଙ୍ଗମାନେ ଜାଗା ନଥିଲା, ମାନେ ଏତେ ଭିଡ଼ ଥିଲା। ତ ଜାଣିପାରୁଥିବେ କେତେ କଷ୍ଟ ଲାଗିଥିବ। ତାପରେ ଛାଡ଼, ଯାହା ହେଲା ହେଲା, ବଢ଼ିଆ ସେ ଦେଖିଲୁ। ଆଉ ଆପଣମାନେ ବି ଟିକେ ଦେଖିଦିଅନ୍ତୁ ଆମ ଆଡ଼ିଆ ରାବଣ ପୋଡ଼ି କେମିତି କ'ଣ ହୁଏ। ଆଉ ଏଇ ବର୍ଷ ଭାବିଥିଲୁ କଟକ ଦଶହରା ଯିବୁ, ଭୁବନେଶ୍ୱର ବୋଲି, କିନ୍ତୁ ଯାଇ ହେଲାନି। ଛାଡ଼, ନେକ୍ସଟ ବର୍ଷ ଯାହା କରିବା। ଯାଉ, ଇଆଡ଼େ ତ ଦେଖିଦେଲି, କେତେ ଖୁସିର କଥା। ତ ବହୁତ କଷ୍ଟ କରିଛି ସାଙ୍ଗମାନେ, ରାତିରେ ପିଲାକୁ ନେଇକି। ଆଉ ନିହାତି ଭିଡ଼ିଓଟାକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋର ଆଶା, ବିଶ୍ୱାସ ଆଉ ସେତିକି ବିଶ୍ୱାସ ଅଛି ବୋଲି ମୁଁ ଗ୍ୟାରେଣ୍ଟି ଦେଇକିନା କହିବି, ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ତ ସାଙ୍ଗମାନେ, ମୋର ଭିଡ଼ିଓ ଯିବା ଟିକେ ଲେଟ୍ ହେଇଯାଉଛି, ସେଥିପାଇଁକା ଆପଣମାନେ ପ୍ଲିଜ୍ କେହି ଖରାପ ଭାବିବେନି। ମୋବାଇଲ ପୁରା ଡ୍ୟାମେଜ୍, ମୋବାଇଲରେ ଆଉ କିଛି ବି ନାହିଁ। ସେଥିପାଇଁ ସବୁବେଳେ ଭିଡ଼ିଓ ଦେଇ ହେଉନି। 2 ଦିନ 3 ଦିନ ଛାଡ଼ିକି ଭିଡ଼ିଓ ଦେବି, କାହିଁକିନା ସବୁଦିନ ମୋବାଇଲରେ ଭିଡ଼ିଓ ଦେଇ ହେଉନି। ମୋବାଇଲର ଆଉ ପାର୍ଟ ବଗେରା କିଛି, ମାନେ ମୋବାଇଲ ଆଉ ଭଲ ବି ନାହିଁ। ତ ଦେଖନ୍ତୁ କେତେ ଲୋକ, ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ କେତେ ଲୋକ। ଏଠି ମିନି ଷ୍ଟାଡ଼ିୟମ୍ ଲେଖା ହେଇଛି, ଢେଙ୍କାନାଳ। ମୋ ପୁଅ ବେଲୁନ କୋଉଠି ଥୁଆ ହେଇଛି। Smile please.
ନାଇଟି ଦେଖିବ, ଟେକିଦେବି, ଦେଖିବ।
ଆପଣମାନେ ରାବଣ ଦେଖନ୍ତୁ କି ନ ଦେଖନ୍ତୁ, କିନ୍ତୁ ଏତେ ଲୋକ ଦେଖି ମୋତେ ବହୁତ ଖୁସି ଲାଗୁଛି। ଇଏ କି ସୁନ୍ଦର ଲାଗୁଛି ଆକାଶଟା ଆଜି, ପୁରା ରଙ୍ଗୀନ ରଙ୍ଗୀନ ବିଲକୁଲ। ତ ବାଣ ଫୁଟିବା ଷ୍ଟାର୍ଟ ହେଇଯାଇଛି ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବାଣ। ୱାଓ!
ସୁନ୍ଦର ଫୁଲ ଲୋ। ନାଇଁ, ତୁ ଶୋଇପଡ଼। ଦେଖ ତାରା, ଏଇ ତାରା, ତାରା, ତାରା।
ଆମ ଜାତୀୟ ପତାକା ବି ଦେଖନ୍ତୁ। ସତକୁ ସାଙ୍ଗମାନେ, ଆଜି ଆକାଶଟାକୁ ଦେଖିଲେ ବହୁତ ସୁନ୍ଦର ଲାଗୁଛି। ଖାସ୍ ସବୁଦିନ ଏମିତି ହେଇଥାନ୍ତା କି। ତ ଦେଖୁଥିବେ, ଲକ୍ଷ୍ମୀ ପୂଜା ପାଇଁ ମାନେ ସବୁ ମାନେ ଡେକୋରେସନ୍ କରିବା ସବୁ କାମ ଚାଲିଛି। ତ ଅଧା ଅଧୁରା ହେଇକି ସବୁ କାମ ଅଛି। ଆଉ ଦେଖନ୍ତୁ କେତେ ରକେଟ୍, ମା ଲୋ, କେତେ ଉପରେ। ହଁ।
ଏଇରାକ ପଡ଼େ ଲୋକଙ୍କ ଘରେ ଜୋରନ୍ଦାର ହେଲା। ଆରେ ଅନାରେ ରୋ ନରାଙ୍ଗେନି ଜଳୁଛି ଏରା ସବୁ।
ବାପରେ, ପୁରା ହାଇ, ପୁରା ହାଇ ଆସୁଛି ବଇଁଶୀ ବଜେଇଲା ବେଳେ। ତ ଦେଖନ୍ତୁ କେତେ ସୁନ୍ଦର ସେ ରହିଲା ସେ ମାନେ ଯେଉଁ ଏଇ ଯେଉଁ ବାଣଟା ଫୁଟା ହେଲା, ଏତେ ମାନେ ପୁରା ସୁନ୍ଦର ସେ ପୁରା ଲାଇନ୍ ହେଇକି ରହିଗଲା। ଦେଖନ୍ତୁ କେତେ ସୁନ୍ଦର ସେ ପୁରା ଫୁଲ ହେଇକି। ଆମେ ତ ଦୂରରେ ଥିଲୁ, କିନ୍ତୁ କ୍ୟାମେରାରେ ଏତେ ଭଲ ଦେଖାଯାଉନି, କିନ୍ତୁ ସତରେ ଏତେ ଖୁସି, ଲୋକମାନେ ପୁରା ଆଶ୍ଚର୍ଯ୍ୟ ହେଉଛନ୍ତି ସେଇଟା ଜିନିଷଟା ଦେଖିକି। ଦେଖନ୍ତୁ, ପୁରା ଉପରକୁ ସମସ୍ତେ ଅନେଇ କରିଛନ୍ତି, କେତେ ସୁନ୍ଦର ସେ। ମାନେ ସ୍ତ୍ରୀ ଲୋକ ବି ଚଢ଼ି ଯାଇଛନ୍ତି, ମାନେ ଲେଡ଼ିଜ୍ ମାନେ ବି ଚଢ଼ି ଯାଇଛନ୍ତି ପୁରା କ'ଣ କହିଲେ ବାଉଣ୍ଡ୍ରି ଉପରେ। ବାଉଣ୍ଡ୍ରି ଉପରେ ସ୍ତ୍ରୀ ଲୋକ, ପୁରୁଷ ସମସ୍ତେ ଚଢ଼ି ଯାଇଛନ୍ତି। କ'ଣ କରିବେ, ଦେଖିବା ପାଇଁ ଗୋଟେ ମାନେ ଗୋଟେ ଖୁସି ଆଉ। ଦେଖନ୍ତୁ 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 ଦେଖନ୍ତୁ, ଫୁଲ ହେଇଯିବ, ଭଲ ହେଇଯିବ, ସବୁ ଯୋଡ଼ି ହେଇକି।
ମୁଁ ନଜର କରୁଛି ମୁଁ ସବୁଆଡ଼େ। ରାବଣ ପଡ଼ିଲା।
ରାବଣ ଚଢ଼ିଗଲା। ଏ ରାବଣ, ରାବଣ ଦେହରେ ବି ବାଣ ଫୁଟିଗଲା ରେ। ଠୁ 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 ଠୁ, ଏ ରାବଣ ପୋଡ଼ିଗଲେ।
ଏଇ ଲୋ, ନିଆଁ ଜଳିଗଲା ରାବଣ। ଏଇ ରାବଣ ପୋଡ଼ିଗଲା। ଏ ଭଗବାନ! ଦେଖ ଦେଖ, ରାବଣ, ରାବଣ। ଜୁମ୍ କର, ଜୁମ୍ କର, ଜୁମ୍ କର। Short video, short video.
ତ ଦେଖନ୍ତୁ ମାନେ ଫାଇନାଲି ଆମେ ତ ବାହାରି ଆସିଲୁଣି, ସବୁ ରାବଣ ପୋଡ଼ି ସରିଗଲା। ତ ଏବେ ଆମେ ଆସିଗଲୁ, ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ। ତ ଏଠି କିଛି ଖାଇବା ନେଇକି ଘରକୁ ପଳେଇ ଆସିବୁ। ତ ଏଠି ତ ଖାଇ ହେବନି, ପୁଅ ଯେହେତୁ ଶୋଇପଡ଼ିଛି, ସେଥିପାଇଁ ଏଠି ନେଇ ଆସେ ଭାଇ ପାର୍ସଲ ନା ନାନ୍, ତା ସାଙ୍ଗରେ ଆଉ କ'ଣ ନେଇ ଆସିବେ। ତ ଦେଖନ୍ତୁ, ଆମ ମା ପଡ଼ି ବସିଛୁ। ତ ମୋ ପୁଅ ପୁରା ନିଦରେ ଉଠିଛି, ମୋ ବାବୁ ପୁରା ନିଦରେ ପୁରା ଉଠିଛି ଆଉ ବସିଛୁ, ଟିକେ ରେଷ୍ଟ ନେଉଛୁ। ବାପା ତାଙ୍କର ଏଇଟା ଅର୍ଡ଼ର ଦେଇଛନ୍ତି, ତ ଘରକୁ ପାର୍ସଲ ନେଇକି ପଳେଇବୁ, ଘରେ ଖାଇଦେବୁ। ତ ମୋ ଏପଟେ ଶୋଷ ବି ଲାଗୁଥିଲା, ମୁଁ ଟିକେ ପାଣି ପିଇଦେଲି, କିନ୍ତୁ ପାଣିଟା ମୋତେ ଏତେ ମାନେ ଭଲ ଲାଗିଲାନି, ମାନେ ମୋତେ ସୁଟ୍ କଲାନି ପାଣିଟା, ମୋତେ ଲାଗିଲାନି ଯେ ଭଲ ପାଣି ବୋଲି, ମୋତେ ପିଇଲା ଭଳିଆ ଲାଗିଲାନି। ମାନେ ତାର ଗୋଟେ ଟେଷ୍ଟ, ଆମେ ଯେଉଁ ପାଣି ପିଉ ସେ ଟେଷ୍ଟ, ଏ ଟେଷ୍ଟ ଟିକେ ଅଲଗା। ତ ହଉ ଛାଡ଼ ବି, ଯାହା ହଉ ନା କାହିଁକି। ବହୁତ ରାତି 10ଟା 11ଟା ହେଇଗଲାଣି, ତ ଆମେ 10:30 ପାଖାପାଖି ହେଇଗଲାଣି, ଆମେ ଟିକେ ରେଷ୍ଟୁରାଣ୍ଟରେ ବସିଛୁ। କ'ଣ କରିବା, ନିଦ ନିଦ ଲାଗୁଛି, ଭୋକ ଭୋକ ଲାଗୁଛି। ବାସ୍, ମୁଁ ଖାଲି ଯାହା ଗୁପଚୁପ୍ ଟିକେ ଖାଇଥିଲି, ମୋ ମାନେ ତା ବାପା ଟିକେ ଖାଇ ଦେଇଥିଲେ କ'ଣ ଚାଟ୍, ମୋ ପୁଅ କିଛି ବି ଖାଇନଥିଲା। ବାସ୍, ଏଇସବୁ ଜିନିଷ ତ ନେଇକି ଘରକୁ ପଳେଇବୁ ପାର୍ସଲ୍, ତ ଘରେ ଖାଇଦେବୁ। ସାଙ୍ଗମାନେ, ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ନିହାତି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।